ମର୍ଯ୍ୟାଦା ସଂମ୍ପନ୍ନ ଅନୁଷ୍ଠାନ କୁମାର ଲାଇଟ୍ସ 39ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କଟକ ଗୋପାଳପୁର ଶ୍ରୀ କଣୁଆ ଖେଳ ପଡ଼ିଆରେ ଏକ ବର୍ଣ୍ଣାଢ୍ୟ ପରିବେଶରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ସମାଜରୁ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ହାସଲ କରିଥିବା ବ୍ୟକ୍ତିବିଶେଷଙ୍କୁ ମାଷ୍ଟର ଅଫ୍ ଓଡ଼ିଶା 2023 ସମ୍ମାନ ପ୍ରଦାନ କରାଯାଇଥିଲା। କୁମାର ଲାଇଟ୍ସ ପରିଚାଳନା ନିର୍ଦ୍ଦେଶିକା ସୁଲୋଚନା ନାୟକଙ୍କ ପୌରୋହିତ୍ୟରେ ଆୟୋଜିତ ସଭାରେ ଅତିଥି ଭାବରେ ପ୍ରତାପ ଜେନାଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। କଳା କ୍ଷେତ୍ରରେ ସଫଳତା ପାଇଥିବା ବିଶିଷ୍ଟ ବ୍ୟକ୍ତିଙ୍କୁ ମାଷ୍ଟର ଅଫ୍ ଓଡ଼ିଶା 2023 ପ୍ରଦାନ କରାଯାଇଥିଲା। ଉକ୍ତ ସଭାରେ କଳାକାରମାନେ ଆଧୁନିକ ନୃତ୍ୟ ଓ ସଙ୍ଗୀତ ପରିବେଷଣ କରିଥିଲେ।
Achiever Award 2023, Kathajodi Youth Association 97 ମସିହାରେ, 1997 ମସିହାରେ ଆକୁ ଶୁଭାରମ୍ଭ କରିଥିଲୁ। ସ୍ଥାୟୀ ସଭାପତି ଭାବରେ ମୋତେ ଆଜି ପର୍ଯ୍ୟନ୍ତ କାଠଯୋଡ଼ି ୟୁଥ୍ ଆସୋସିଏସନର ସମସ୍ତ ଯୁବବନ୍ଧୁମାନେ ଆଜି ପର୍ଯ୍ୟନ୍ତ ରଖିଛନ୍ତି। ସେଥିପାଇଁ ତାଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ଏବଂ କାଠଯୋଡ଼ି ୟୁଥ୍ ଆସୋସିଏସନ ଆଜି 26 ବର୍ଷରେ ପଦାର୍ପଣ କରିଛି। ତାକୁ ସହଯୋଗ କରିବା ପାଇଁ 39 ବର୍ଷ ଧରି କୁମାର ଲାଇଟ୍ସ ମଧ୍ୟ ଆଜି 39 ବର୍ଷର କୁମାର ଲାଇଟ୍ ମଧ୍ୟ ତାର କାର୍ଯ୍ୟକ୍ରମ ଜାରି ରଖିଛି। ଆମ ନରି ବାବୁଙ୍କୁ ଧନ୍ୟବାଦ ଦେବି ଯେ ସୁନ୍ଦର ଭାବରେ କାଠଯୋଡ଼ି ୟୁଥ୍ ଆସୋସିଏସନକୁ ସମସ୍ତ ପ୍ରକାର ସହଯୋଗ ସେ ଯୋଗାଇ ଦେଇ ଆସିଛନ୍ତି। ଆଜି ଏ ପୂର୍ବରୁ କଟକ ସଦରର ବିଧାୟକ ଥିଲି, ତେଣୁ ସମସ୍ତଙ୍କର ଶ୍ରଦ୍ଧା ସ୍ନେହ ଯେଉଁଭଳି ଭାବନା ଥିଲା ଯେ ଆମେ ଏ ଅଞ୍ଚଳର ସମସ୍ତେ ଯେଉଁମାନେ ଭଲ ଗୀତ ବୋଲୁଛନ୍ତି, ଭଲ ନୃତ୍ୟ ପ୍ରଦର୍ଶନ କରୁଛନ୍ତି, ଭଲ ପାଠ ପଢ଼ୁଛନ୍ତି, ଭଲ କୃଷକ, ଭଲ କଳାକାର, ସମସ୍ତଙ୍କୁ ଗୋଟିଏ ମଞ୍ଚରେ ସମ୍ବର୍ଦ୍ଧନା ଦେବା ପାଇଁ ଯେଉଁ ପ୍ଲାନିଂ ଥିଲା, ସେ ପ୍ଲାନିଂଟି ଆଜି 26 ବର୍ଷ ଧରି ସୁନ୍ଦର ଭାବରେ କାଠଯୋଡ଼ି ୟୁଥ୍ ଆସୋସିଏସନର ସମସ୍ତ ପିଲାମାନେ କଟକ ସଦରର ଆଗେଇ ନେଇଛନ୍ତି। ପୁଣି ଥରେ ସେଇମାନଙ୍କୁ ଧନ୍ୟବାଦ ଦେବା ସହିତ କୁମାର ଲାଇଟ୍ସର ପ୍ରୋପାଇଟର ନରେନ୍ଦ୍ର ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ତାଙ୍କର ପ୍ରଚ୍ଛଦପଟରେ ଯଥେଷ୍ଟ ସହଯୋଗ ଅଛି।
39 ବର୍ଷରେ ପଦାର୍ପଣ କରିଛୁ। ତେଣୁ ଏହି ଆଚିଭର ରଙ୍ଗମଞ୍ଚରେ ଆମେ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରିଛୁ। ଆମେ ଓଡ଼ିଶାର ସବୁ କ୍ଷେତ୍ରରେ ଯେଉଁମାନେ ସଫଳ ରୂପାୟନ, ତାଙ୍କୁ 9 ଜଣଙ୍କୁ ମାଷ୍ଟର ଅଫ୍ ଓଡ଼ିଶା ପ୍ରଦାନ କରିଛୁ। ତେଣୁ ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଆମ ପାଖେ ରହିଥାଉ, ଏତିକି କାମନା କରୁଛୁ।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।